ଆପଣମାନେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁ। ମୁଇଁ ଆଜି ଆପଣମାନକେ ନୂଆ ରେସିପି ଗୋଟେ ଦେଖାମି। ଆଉ ରେସିପିର ନାଁ ହଉଛେ ଚିଙ୍ଗରା ପକୋଡ଼ା। ଚିଙ୍ଗରା ପକୋଡ଼ା ଆମେ କେନ୍ତା କରି ବନାମା, ଫିର୍ ମୁଇଁ ଆପଣମାନକେ ଦେଖାମି। ଆଉ ବହୁତ ଦିନ ପରେ ଏଇଟା ଚିଙ୍ଗରା ଆମର୍ ଘରକେ ଆନିଛୁଁ, ତ ପକୋଡ଼ା ହିଁ ବନେଇକରି ମୁଇଁ ଆପଣମାନକେ ଦେଖାମି। ଆଉ ବହୁତ ହି ବହୁତ ହି ଟେଷ୍ଟ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ତ ଆସୁନ୍, କାଣା କାଣା ଲାଗ୍ବା ଯେ ମୁଇଁ ଦେଖାମି ଆପଣମାନକେ। ଆଉ ଇ ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍ ଟେ କରବେ, ଆର୍ ଯେନ୍ମାନେ ନୂଆ ଅଛନ୍ ବୋଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟେ କରିଦେବେ। ଆସୁନ୍ ଦେଖମା ଚିଙ୍ଗରା ପକୋଡ଼ା। ଦେଖୁନ୍ ସାଙ୍ଗମାନେ, ଚିଙ୍ଗରା ଏଇଟା ମୁଇଁ ବାଛୁଛେଁ ଆଉ ବାଛି ସାରସି ଆଉ ଫେର୍ ଆପଣମାନଙ୍କର ସାଙ୍ଗେ କଥା ହେମି। ହ୍ୟାଲୋ ସାଙ୍ଗମାନେ, ଦେଖୁନ୍, ମୁଇଁ ଚିଙ୍ଗରାକେ ସଫା କରିଦେଇଛେଁ ଆଉ କିନି ଏଇଟା କେ ଆମେ ପକୋଡ଼ା ବନାମା। ଆଉ ଦେଖୁନ୍, ଏଇଟା ମୁଇଁ ଫ୍ରାଏ ଏଇଟା ବୋଲେ ପକୋଡ଼ା କର୍ମି ବୋଲି ଏତ୍କି ହିଁ ରଖିଛେଁ, ନି ହେଲେ ଏଇଟା ସବୁ ତାର ମୁଡ୍ ସବୁ ଏଇଟା କଟ୍ସି। ଦେଖୁନ୍, ଖାଲି ଏଇଟା ରହେସି ନ ତାର ଦିହି ଦିହି ଖାଲି ଆଉ ମୁଡ଼ଟା କଟ୍ସି। ତ ଏତ୍କି ଏତ୍କି ମୁଇଁ ସଫା କରିଛେଁ। ଆଉ ଚିଙ୍ଗରା ବହୁତ ଦିନ ପରେ ଏଇଟା ଆନିଛୁଁ ବେଲେ 3-4 ଦିନ ଗଲି ମାର୍କେଟକେ, ଆଜ୍ଞାକେ କହିଥିନି ମୁଇଁ ଚିଙ୍ଗରା ଟିକେ ଆନବ ବୋଲିକରି। ତ କାଣା ହେଲା କି 3-4 ଦିନ ଗଲି, ବାକି ନାଇଁ ମିଲଲା। ତ ଆଜି ଆମର୍ ପଡ଼ାକେ ଆଣିଥିଲା, ତ ଆଜ୍ଞା ଏଇଟା କିଣି ଦେସି ଟିକେ, ଚିଙ୍ଗରା ଆନିଛେ ବହୁତ ଦିନ ବେଲେ ବହୁତ ଦିନ, 3-4 ଦିନ ଗଲିନ ନି ପାଏନି, ତ ଏଇଟା ଆନିଛେ ବୋଇଲେ କିନି କିଣିଦେସି ଟିକେ ବୋଇଲେ। ଆଉ ଅଧା କେଜି କିଣିଦେଲେ। ଅଧା କେଜିକେ 300 କି 400 ଟଙ୍କା ପଡ଼ିଛେ। ତ ବେଶୀ ରେଟ୍ ଚିଙ୍ଗରା ଯେନ୍ଟାକି। ଦେଖୁନ୍, ଆଉ ଏଥିରେ ଆମେ ସବୁ ଜିନିଷ୍ ମିଶାମା ଆଉ ବହୁତ ହି ବଢ଼ିଆ ଟେଷ୍ଟ ଲାଗ୍ସି। ଆଉ ଆଜ୍ଞା କହିଲେ କି ତମର ମନ ପସନ୍ଦର ଜିନିଷଟେ ଆଜକା ଆଇଛେ, ତ ମୁଇଁ ଆନିଦେସି ଯାଏସି ବୋଇଲେ, ଆରୁ ଆନିଦେଲେ, ଆମର୍ ପଡ଼ାକେ ବିକି ଆନିଥିଲେ। ଆଉ ଏଥିରେ ଆମେ ସବୁ ମସଲା ମାନେ ପକାମା। ମୁଇଁ ବଟା ମସଲା ନେଇଛେଁ, ସୁରସୋ, ଲେସୁନ୍, ପିଆଜ, ଅଦା, ଜିରା ସବୁକେ ମୁଇଁ ବାଟି ଦେଇଛେଁ। ଆଉ ଦେଖୁନ୍, ଦେଇଦେମା। ଆଉ ଏଥିରେ ସେ ଫୁଡ଼୍ କଲର୍ ଗୁଟେ ବି ପକାସନ୍, ଫୁଡ଼୍ କଲର୍ ମୁଇଁ ନାଇଁ ପକାଏ। ଦେଖୁନ୍, ମିର୍ଚା ପାଉଡ଼ର, ହଳଦୀ, ହଳଦୀ ଦେମା ଆଉ ନୁନ୍ ଦେମା। ଆଉ ଏଥି ଆରାରୁଟ୍ ପାଉଡ଼ର ପକାମା। ଦେଖୁନ୍, ଆଉ ଏଥିରେ ଯେନ୍ ଫୁଡ଼୍ କଲର୍ ଦେସନ୍, କଲର୍ର ଲାଗି କଲର୍ ଆସ୍ବା ବୋଲି ଦେସନ୍, ବାକି ମୁଇଁ ନି ଦେବାର୍। ଆଉ ତାର୍ ପରେ ସବୁକେ ଆମେ ଗୁଲେଇ ଦେମା ଭଲ୍ କରି। ଦେଖୁନ୍, ମସଲା ଭଲସେ ପୁରା ଗୁଲେଇ ଗୁଲା ଦେଇଛେଁ। ହ୍ୟାଲୋ ସାଙ୍ଗମାନେ, ଦେଖୁନ୍, ଆମେ ଉଲ୍ଟେଇ ଦେମା ଗୋଟେ ସାଇଡ଼୍। ଦେଖୁନ୍, ପୁରା ଫ୍ରାଏ ହେଇଗଲା, କାଢ଼ି ଆନମା। ଦେଖୁନ୍, ମୁଇଁ ପ୍ଲେଟ୍ ଗୁଟେ ନେଇଛେଁ ଆଉ ମୁଇଁ ପେପର୍ ଟିକେ ଦେଇ ଦେଇଛେଁ। ପେପର୍ରେ ଆମେ ରଖ୍ମା। ବାକିଟାକେ ମୁଇଁ ଛାନି ଦେସି। ହ୍ୟାଲୋ ସାଙ୍ଗମାନେ, ଦେଖୁନ୍, ଚିଙ୍ଗରା ପକୋଡ଼ା ରେଡ଼ି ହେଇଗଲା। ଆଉ ବିନା କଲର୍ରେ ବି ଦେଖୁନ୍ କଲର୍ ଆସିଗଲା। ଚିଙ୍ଗରା ବହୁତ ହି ବଢ଼ିଆ ଲାଗ୍ବା, ଟେଷ୍ଟ ଲାଗ୍ବା, କୁରୁମ୍ କୁରୁମ୍ କର୍ବା।
ଦେଖୁନ୍, ଆଉ ଚିଙ୍ଗରା ତ ଏନ୍ତା କଲର୍ ହେସି ଏକା ଭାଜିଲେ ବି ତାୱାରେ। ତ ବହୁତ ହି ବଢ଼ିଆ ଲାଗ୍ବା, ପୁରା ରେଡ଼ି ଦେଖୁନ୍। ଆପଣମାନେ ତ ଦେଖିଲେ, ଚିଙ୍ଗରା ପକୋଡ଼ା ବହୁତ ହି ବଢ଼ିଆ ଟେଷ୍ଟ ଲାଗ୍ବା, ବହୁତ ହି ବଢ଼ିଆ ଲାଗୁଛି ଦେଖୁନ୍। ଆଉ ଚିଲି ବି ବହୁତ ବଢ଼ିଆ ଲାଗ୍ସି, ପକୋଡ଼ା ବେଶୀ ଭଲ୍ ଲାଗ୍ସି। ତ ଦେଖୁନ୍, ଆଉ ଇ ଚିଙ୍ଗରା ପକୋଡ଼ାର ରେସିପି ଯଦି ଆପଣମାନଙ୍କୁ ଭଲ୍ ଲାଗଲା ବେଲେ ପ୍ଲିଜ୍ କମେଣ୍ଟ କରିବେ। ଆଉ ଭିଡ଼ିଓକେ ମୁଇଁ ଇନ ରଖୁଛେଁ। ଜୁହାର, ଜୟ ମା ସମଲେଇ।